ଦେଖନ୍ତୁ, ଆଜି ବିଶ୍ୱ ଦେଖିବ ଓଡ଼ିଶା ମହିଳାଙ୍କ ସଶକ୍ତିକରଣର ଝଲକ। 9 ଦିନିଆ ମେଳାରେ 30 ଜିଲ୍ଲାରୁ 300ରୁ ଅଧିକ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ଆଜି ଏଠି ଷ୍ଟଲ୍ ହେଇଛି। 700ରୁ ଅଧିକ ମହିଳା ଉଦ୍ୟୋଗୀମାନେ ଆମେ ଏଠି ଉପସ୍ଥିତ ଅଛେ। ହସ୍ତଶିଳ୍ପରେ ହଉ, କଳାକୃତିରେ ହଉ, ମିଲଟ ମିଶନରେ ହଉ, ଅର୍ଗାନିକ ଉତ୍ପାଦରେ ହଉ, ହସ୍ତତନ୍ତରେ ହଉ, ବୟନ ଶିଳ୍ପରେ ହଉ, ଖାଦ୍ୟ କି ମସଲା ସାମଗ୍ରୀରେ ହଉ, ଟେରାକୋଟାରେ ହଉ କି ବାଉଁଶ ଶିଳ୍ପରେ ହଉ, ଘରକରଣା ବା ପ୍ରାକୃତିକ ଉତ୍ପାଦ ଆସବାବପତ୍ରରେ ବି ହଉ, ସ୍ୱାସ୍ଥ୍ୟ କିମ୍ବା ୱେଲନେସ୍ ସେଣ୍ଟରରେ ହଉ, ମହିଳାମାନେ କେଉଁଥିରେ ଆଜି ପଛରେ ନାହାନ୍ତି। ଇଏ ମେଳା ହେଉଛି ତାର ଏକ ଦୃଶ୍ୟ କି ଆମେ ସବୁଥିରେ ଆଗରେ ଅଛେ। ଆମ ନିଜର ଉତ୍ପାଦିତ ସାମଗ୍ରୀକୁ ଆମେ ଓଡ଼ିଶାର ରାଜଧାନୀରେ ଶୋକେସିଂ କରାଉଛେ ବା ଦେଖାଉଛେ ବା ପ୍ରଦର୍ଶନୀ କରାଉଛେ। ଏଥିରେ ସାମୂହିକ ଭାବେ ସୁଭଦ୍ରାମାନଙ୍କର ଶକ୍ତି ପ୍ରଦର୍ଶିତ ହେଉଛି। ବନ୍ଧୁମାନେ, ଆମେ ଜାଣିଛେ ଇଏ ମେଳାରେ ଆମେ ଲାଇଭ୍ ଡେମନଷ୍ଟ୍ରେସନ୍ ବି ଦେଖିପାରିବା। କଳା କାରିଗରୀ ନୁହେଁ, ଲାଇଭ୍ ଡେମନଷ୍ଟ୍ରେସନ୍ ବି ହେବ। ଏଠି ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବ। ଆ ପରେ ପରେ 5ଟି ଜିଲ୍ଲାରେ ସମ୍ବଲପୁର, କେନ୍ଦୁଝର, ବଲାଙ୍ଗୀର, ପୁରୀ, ମାଲକାନଗିରିରେ ପୁଣି ଜିଲ୍ଲା ସ୍ତରରେ ବି ସୁଭଦ୍ରା ମେଳା, ଶକ୍ତି ମେଳା ଆରମ୍ଭ ହେବ। 2027 ମଧ୍ୟରେ 25 ଲକ୍ଷ ଲକ୍ଷପତି ଦିଦି କରିବାର ଲକ୍ଷ୍ୟ ଆମେ ରଖିଛେ। ତାର ଅର୍ଥ ଗାଁର ମହିଳା ଲକ୍ଷପତି ହେବ। ଲକ୍ଷପତି ଦିଦିର ଅର୍ଥ ଯେଉଁ ମହିଳାଙ୍କ ପାଖେ କାଲି କାଣି କଉଡ଼ିଟେ ନଥିଲା, ଯେଉଁ ମହିଳା ପରିବାରର ଖର୍ଚ୍ଚ ପାଇଁ ପରିବାରର ସଦସ୍ୟମାନଙ୍କ ପାଖେ ହାତ ପତଉଥିଲା, ଆଜି ସେ ମହିଳା ଲକ୍ଷପତି ହେବ। ପ୍ରତି ଗାଁରେ ମହିଳାମାନେ ଲକ୍ଷପତି ହେବେ। 25 ଲକ୍ଷ ଯେବେ ଓଡ଼ିଶାରେ ଲକ୍ଷପତି ହେବେ, ଆପଣ ଥରେ ଅନୁଭବ କରନ୍ତୁ, ଯେବେ 25 ଲକ୍ଷ ମହିଳାଙ୍କୁ ଆମେ ଲକ୍ଷପତି ଦିଦି କରେଇ ଦେଇପାରିବା, ସେବେ ଓଡ଼ିଶାରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ନିଶ୍ଚିତ ଭାବେ ବର୍ଷା ଭଳି ପଡ଼ିବ। ଓଡ଼ିଶାର ଅର୍ଥନୈତିକ ବ୍ୟବସ୍ଥା, ଓଡ଼ିଶାର ସାମାଜିକ ସ୍ଥିତି, ଓଡ଼ିଶାରେ ମହିଳାମାନଙ୍କର ଅବସ୍ଥିତିକୁ ଦେଖିଲେ ମୁଁ ଭାବୁଛି ପ୍ରଧାନମନ୍ତ୍ରୀଙ୍କର ମହିଳା ସଶକ୍ତିକରଣ ଏବଂ ମହିଳାଙ୍କ ଦ୍ୱାରା ବିକାଶ, ଇଏ କଥାକୁ ଆମେ ସଫଳ କରେଇବା। ଭଉଣୀମାନେ, 7 ମାସ ଭିତରେ ଆମେ 16 ଲକ୍ଷରୁ ଉର୍ଦ୍ଧ୍ୱ ସମ୍ଭାବିତ ଲକ୍ଷପତି ଦିଦିଙ୍କୁ ଚିହ୍ନଟ କରିସାରିଲାଣୁ। ତାମାନେ ଏବେ ଓଡ଼ିଶାରେ ଆଉ 7 ମାସ ହେଲା ବେଳକୁ ଆମେ 16 ଲକ୍ଷ ଲକ୍ଷପତି ଦିଦି କରିସାରିଥିବା। ଆମେ ତନ୍ମଧ୍ୟରୁ 5 ଲକ୍ଷ ମହିଳା ଲକ୍ଷପତି ଦିଦିରେ ଏବେ ବି ପରିଣତ ହେଇଗଲେଣି। ଓଡ଼ିଶାରେ ଏବେ 5 ଲକ୍ଷ ଲକ୍ଷପତି ଦିଦି ହେଇଗଲେଣି। ଅନ୍ୟମାନଙ୍କୁ ଆମେ ତାଲିମ ଦେବା, ସହଯୋଗ କରିବା, ବ୍ୟାଙ୍କରୁ ଋଣ ଦେବା, ୱାର୍ଲଡ ସ୍କିଲ୍ ସେଣ୍ଟରର ସ୍କିଲ୍ରେ ଆମେ ଅପ୍ ସ୍କିଲ୍, ରିସ୍କିଲ୍, ଆମ ପାଖେ ଯାହା ଅଛି ତାର ଗୁଣାତ୍ମକ ମାନର ବିକାଶ କରିବା। ଲକ୍ଷପତି ଦିଦି ଯୋଜନାକୁ ସଫଳ କରିବା ପାଇଁ ଆମେ ଏପ୍ରିଲ ମାସରେ ଏକ ଜାତୀୟ କର୍ମଶାଳା ମଧ୍ୟ ଏଠି ଅନୁଷ୍ଠିତ କରାଇବା। ସରକାର ଆସିବା ପରେ ଆମ ଓଡ଼ିଶାର ପ୍ରଗତି ମାନଚିତ୍ରରେ ମହିଳାଙ୍କ ଦ୍ୱାରା ଏକ ପରିବର୍ତ୍ତନ ଆମେ ସମସ୍ତେ ଦେଖୁଛେ। ସୁଭଦ୍ରା ଯୋଜନାରେ 4,09,15,000 ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଯାଇସାରିଲାଣି। ମାର୍ଚ୍ଚ 8 ଆନ୍ତର୍ଜାତୀୟ ମହିଳା ଦିବସରେ ପାଖାପାଖି କୋଟିଏ ମହିଳାଙ୍କ ପାଖକୁ ପୁଣି ଥରେ ଦ୍ୱିତୀୟ କିସ୍ତିର ବି ଅର୍ଥ ଯିବ। ତାର ଅର୍ଥାତ୍ ଇଏ ସରକାର ଲୋକଙ୍କ ସରକାର, ମହିଳାଙ୍କୁ ଦେଇଥିବା କଥା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି ଏବଂ ମାର୍ଚ୍ଚର 8 ତାରିଖ ସୁଦ୍ଧା ଆମେ 10,000 କୋଟି ଟଙ୍କା ମହିଳାଙ୍କ ଖାତାକୁ ସିଧା ସିଧା ପହଞ୍ଚେଇବୁ। ଭାବନ୍ତୁ, ଯେଉଁଠି ଗ୍ରାମୀଣ ଅର୍ଥନୀତିରେ ମହିଳାଙ୍କ ପାଖେ 10,000 କୋଟି ଟଙ୍କାର ଖର୍ଚ୍ଚ ପହଞ୍ଚିବ, ତାର ଗ୍ରାମୀଣ ଅର୍ଥନୀତିକୁ ମହିଳାମାନେ ହିଁ କଣ୍ଟ୍ରୋଲ କରିବେ। ମୁଁ ଭାବୁଛି ଆଗାମୀ ଗୋଟିଏ ବର୍ଷ ଭିତରେ ଯେତେବେଳେ ଲଗାତାର ଭାବେ ମହିଳାଙ୍କ ଆକାଉଣ୍ଟକୁ ପଇସା ଯାଉଥିବ, ମହିଳାମାନେ ନିଜର ଏଣ୍ଟରପ୍ରିନରସିପ୍ କରୁଥିବେ, ମହିଳାମାନଙ୍କ ପାଖେ ବ୍ୟାଙ୍କର ଦୁଆର ଖୋଲା ଥିବ, ସରକାର 5,000 10,000 ନୁହେଁ, ବିଭିନ୍ନ ମୁଦ୍ରାରେ ସୁଭଦ୍ରାମାନଙ୍କୁ ଦେଖିବା ପାଇଁ ଯୋଜନା କରିଛି, ଯେଉଁଥିରେ ଯେଉଁ ଭଉଣୀ ଚାହିଁଲେ ଯେତେ ଟଙ୍କାର ଅର୍ଥ ତାର ଏଣ୍ଟରପ୍ରିନରସିପ୍ ପାଇଁ ଦରକାର ହେବ, ସେ ସବୁକୁ ଯୋଗେଇ ଦିଆଯିବ। ଆପଣମାନେ ଜାଣିଥିବେ, ଆପଣମାନଙ୍କ ଉତ୍ପାଦିତ ସାମଗ୍ରୀର ସବୁଠୁ ବଡ଼ ସମସ୍ୟା ହେଉଛି ତା ପାଇଁ ବଜାର। ଆମେ ବଜାର ଉତ୍ପାଦିତ ସାମଗ୍ରୀକୁ ଯୋଗେଇ ଦେବା ପାଇଁ ଆମେ ୱାର୍ଲଡ ସ୍କିଲ୍ ସେଣ୍ଟର ସହିତ ଏବଂ ମାର୍କେଟ କରିବା ପାଇଁ IIM Sambalpur ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛୁ, ଯେଉଁଥିରେ ଆପଣ ଗାଁରେ ତିଆରି କରୁଥିବା କଣ୍ଢେଇଟେ ବିଶ୍ୱ ଦରବାରରେ ବିକ୍ରି ହେବାର ସୁଯୋଗ ଆସିବ, ଯେଉଁଠି ଆପଣ ଗାଁରେ ତିଆରି କରୁଥିବା ଧୂପକାଠିଟା ବ୍ରାଣ୍ଡିଂ ହେଇ ଆଜି ଆନ୍ତର୍ଜାତିକ ସ୍ତରରେ ବିକ୍ରି ହେଇପାରିବ। ଗାଁର ମହିଳାଟିଏ ଯିଏ ନିଜ ପ୍ରଡକ୍ଟ କିଛି ତିଆରି କରୁଛି, ତୁରନ୍ତ ଭାବେ ତାକୁ ବିଭିନ୍ନ ପ୍ରଦେଶରୁ ଏବଂ ବିଦେଶରୁ ବି ତାକୁ ଡିମାଣ୍ଡ ଆସିବ। ବନ୍ଧୁମାନେ, ଓଡ଼ିଶାରେ ଆମେ କୋଟିଏ ସୁଭଦ୍ରା, 4.5 କୋଟି ଓଡ଼ିଆଙ୍କ ଭିତରେ 21 ବର୍ଷରୁ 60 ବର୍ଷ ଭିତର ମହିଳାଙ୍କୁ ଆମେ କୋଟିଏ ଚିହ୍ନଟ କରିଛେ। କୋଟିଏଙ୍କୁ ପଇସା ଦେବା, କୋଟିଏଙ୍କୁ ସିଧାସଳଖ ଡିଜିଟାଇଜେସନରେ ଚିହ୍ନିଛେ। ତାର ଅର୍ଥ ମୋଦିଙ୍କ ସରକାରରେ ତିନୋଟି କଥାକୁ ଆମେ ସମ୍ପୂର୍ଣ୍ଣ କରୁଛେ। ଗୋଟିଏ ହେଲା ଓମେନ୍ ଡିଜିଟାଇଜେସନ, ଘରୁ ଆସି ମହିଳାଟେ ନିଜେ ନିଜର ନାଁକୁ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ଦେଇପାରିଲା। ଓମେନ୍ ଲେଡ୍ ଇକୋନୋମି ଆମେ ଦେଖିବା, ମହିଳା ହିଁ ଅର୍ଥନୀତିର କର୍ଣ୍ଣଧାର ହେବେ। ଆମେ ଓମେନ୍ ଲେଡ୍ ଡେଭଲପମେଣ୍ଟ ଦେଖିବା ପାଇଁ ଅପେକ୍ଷା କରିଛେ। ଯେବେ ଆମ ପାଖେ ସ୍କିଲ୍ ହେବ, ଯେବେ ଆମ ପାଖେ ମାର୍କେଟ ଆସିବ, ଯେବେ ଆମ ପାଖେ ଗୁଣବତ୍ତା ବୃଦ୍ଧି ପାଇବ, ଯେବେ ଆମେ ଗାଁରେ ସଂଗଠିତ ହେଇଥିବା ନାରୀ ଶକ୍ତିମାନେ ଓଡ଼ିଶାକୁ, ନିଜ ଗାଁକୁ, ନିଜ ବ୍ଲକକୁ, ନିଜ ଜିଲ୍ଲାକୁ ଗୋଟେ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ହିସାବରେ ବଢ଼େଇବା। ଯଦି ଏକ ଜିଲ୍ଲା ଏକ ଉତ୍ପାଦରେ ଯିବ, ଯଦି ଗୋଟିଏ ଜିଲ୍ଲାର ସ୍ୱତନ୍ତ୍ରତାକୁ ଆମେ ବିଶ୍ୱଭରରେ ମାର୍କେଟ କରିବା, ମୁଁ ଭାବୁଛି ଓଡ଼ିଶାର ମହିଳାମାନେ ବିଶ୍ୱ ଦରବାରରେ ନାଁ କରିବା ପାଇଁ ଅନେକ ସୁଯୋଗ ଆମକୁ ମିଳିବ। ଆମେ ଅପେକ୍ଷା କରି ରହିଛେ, ଯେବେ ଆପଣମାନଙ୍କ ଭିତରୁ ଅନେକ ମହିଳା ଆଜି ଏ ପ୍ରଦର୍ଶନୀରେ ଷ୍ଟଲ୍ ଆଣିକିରି ଆସିଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ରଖିଛନ୍ତି 2036ରେ ବିକଶିତ ଓଡ଼ିଶା ହେବ ବୋଲି। କିନ୍ତୁ ମୁଁ ଭାବୁଛି ଯଦି ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ, ସୁଭଦ୍ରାର କୋଟିଏ ଭଉଣୀମାନେ ଇଏ ସୁଭଦ୍ରାର ରାଶି ପାଇସାରିଲା ପରେ, ମିଶନ ଶକ୍ତି ବିଭାଗର ପ୍ରୋତ୍ସାହନ ପାଇସାରିଲା ପରେ ଯଦି ଆମେ ନିରନ୍ତର ଭାବେ କାମ କରିବା, 2036ର ବହୁ ପୂର୍ବରୁ ଆମେ ଓଡ଼ିଶାକୁ ବିକଶିତ ହେବା ଦେଖିପାରିବା ଏବଂ ବିକଶିତ ଓଡ଼ିଶାର ମୂଳପିଣ୍ଡ ହେବ ଆପଣମାନେ ମହିଳା ସଶକ୍ତିକରଣ ଏବଂ ସୁଭଦ୍ରା ଯୋଜନା, ଯେଉଁ ଯୋଜନା କାରଣରୁ ମହିଳାମାନେ ସଶକ୍ତ ହେବେ ଏବଂ ଆଗକୁ ବଢ଼ିବେ। ବନ୍ଧୁମାନେ, ଆମେ ସମସ୍ତେ ଜାଣିଛେ କି ଆମେ ସମସ୍ତେ ସୁଭଦ୍ରା ହିତାଧିକାରୀ ନୁହେଁ, ଆମେ ଗାଁରେ ଜଣେ ଜଣେ ନାରୀ ଶକ୍ତି। ଆମେ ୟାକୁ ବଢ଼େଇବାକୁ ପଡ଼ିବ। ଆମେ ଯେଉଁମାନେ ବିଭିନ୍ନ ଶକ୍ତି ମାଧ୍ୟମରେ ସୁଭଦ୍ରା ସହିତ ଯୋଡ଼ି ହେଇଛେ, ସେଇ ଶକ୍ତିକୁ ଆଗକୁ ବଢ଼େଇବାକୁ ପଡ଼ିବ। ମୁଁ ଆପଣମାନଙ୍କ ପାଖେ କେବଳ ଗୋଟିଏ କଥା କହିବି, ଇଏ ସୁଭଦ୍ରା ଶକ୍ତି ମେଳା କେବଳ ଏକ ସାଂସ୍କୃତିକ ଐତିହ୍ୟ ସମ୍ପନ୍ନ ମେଳା ନୁହେଁ, ଏହା ଆମକୁ ଦୃଢ଼ତାର ସହିତ ନାରୀ ଶକ୍ତିର ଐଶ୍ୱରିକ ଦକ୍ଷତା, କ୍ଷମତା ସମ୍ପନ୍ନତା ଦେଖେଇଥାଏ। ଇଏ ସୁଭଦ୍ରା ଭଗବାନ ଶ୍ରୀକୃଷ୍ଣଙ୍କର ଭଉଣୀ ଏବଂ ମହାଯୋଦ୍ଧା ଅର୍ଜୁନଙ୍କର ସ୍ତ୍ରୀ ବା ସହଧର୍ମିଣୀ। ମହାଭାରତର ଏଇ ଦୁଇ ପ୍ରମୁଖ କେନ୍ଦ୍ରିକ ଲୋକଙ୍କ ସହିତ ଜଡ଼ିତ ହେଇଥିବା ମହାଶକ୍ତି ସୁଭଦ୍ରା ମାଙ୍କର ଆଶୀର୍ବାଦ ଆମ ପାଖରେ ଅଛି। ସୁଭଦ୍ରା ପ୍ରତିନିଧିତ୍ୱ କରନ୍ତି ଜ୍ଞାନ, ସାହସ ବା ପରାକ୍ରମ, ଭକ୍ତିର ଗଭୀରତା, ନିଜ ପରିବାର ପାଇଁ ଏବଂ ଈଶ୍ୱରୀୟ ସତ୍ତା ପାଇଁ ଆମର ଲଢ଼େଇକୁ ମା ସୁଭଦ୍ରା ହିଁ ଆଶୀର୍ବାଦ କରନ୍ତି। ନୂତନ ଶକ୍ତି ପ୍ରଦାନ କରି ସୁଭଦ୍ରା ହେବ ସଶକ୍ତିକରଣର ଅନ୍ୟ ଏକ ଉଦାହରଣ। ମୋର କଥାକୁ ବନ୍ଦ କରିବା ପୂର୍ବରୁ ମୁଁ ଆପଣମାନଙ୍କଠୁ ଗୋଟିଏ ଛୋଟିଆ କଥା ଆଶା କରୁଛି ଯେ ଆପଣମାନେ ଗାଁ ଗହଳିକୁ ଯିବେ, 9 ଦିନ ଧରି ଏଠି ବିଭିନ୍ନ ପ୍ରଦର୍ଶନୀ ହେବ, ବିଭିନ୍ନ ଅତିଥିମାନେ ଆସିବେ, ବିଭିନ୍ନ କଥା ଆପଣମାନଙ୍କ ପାଖରେ ରଖିବେ, କିନ୍ତୁ ଆପଣମାନେ ମା ସୁଭଦ୍ରାଙ୍କର ଗୋଟିଏ କଥା ଭୁଲି ଯିବେନି, ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବାର ଶକ୍ତିକୁ କୁହାଯାଏ ମା ସୁଭଦ୍ରା। ଜୀବନର ସମସ୍ୟା ଭିତରୁ ଆଗକୁ ଆସିବା ପାଇଁ ନିଜ ଅନ୍ତରର ଶକ୍ତି ଓ ପ୍ରତିସ୍ପନ୍ଦନକୁ ଯିଏ ମନେ ପକେଇ ଦିଏ, ସିଏ ହେଉଛି ସୁଭଦ୍ରା। ସୁଭଦ୍ରା ଶକ୍ତି ମେଳା ହେଉଛି ନିଜ ଭିତରେ ରହିଥିବା କ୍ଷମତା ଓ ଦକ୍ଷତାକୁ ପ୍ରତିପାଦିତ କରିବାର ପ୍ରତିବିମ୍ବ। ଈଶ୍ୱରୀୟ ଶକ୍ତି ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ପ୍ରତିବିମ୍ବଟା ପ୍ରତିଫଳିତ ହୁଏ ମହିଳାଙ୍କ ପାଖରେ, ଯିଏ ସେବା କରେ, ରକ୍ଷା କରେ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବାର ଜାଣେ। ଆଜି ସେ ସଶକ୍ତକରଣ କରି ଓଡ଼ିଶାକୁ ଏକ ବିକଶିତ ଓଡ଼ିଶାରେ ପରିଣତ କରିବାର ପଣ ନେଲେ କେହି ଓଡ଼ିଶାକୁ ସଶକ୍ତ ହେବାର ବିଚ୍ୟୁତ କରିପାରିବେ ନାହିଁ। ତେଣୁ ଯେଉଁ ମା ଆମ ସମସ୍ତଙ୍କୁ ଶକ୍ତି, ସାମର୍ଥ୍ୟ ଓ ଜ୍ଞାନ ଦେଇଥାନ୍ତି, ସିଏ ହିଁ ସଶକ୍ତିକରଣରେ ଆମ ପାଇଁ ଆଦର୍ଶ ହେବେ। ସମସ୍ତଙ୍କୁ ମା ସୁଭଦ୍ରା ସହାୟ ହୁଅନ୍ତୁ। ବିଭିନ୍ନ ସମସ୍ୟା ହୁଏତ ପ୍ରଦର୍ଶନୀରେ ଆସିପାରେ, 9 ଦିନ ଭିତରେ ଛୋଟ ମୋଟ କିଛି ତ୍ରୁଟି ଆମ ପାଖରେ ଆସିପାରେ, କିନ୍ତୁ ଆମେ ସମସ୍ତେ ମା ଉଦାର ହୃଦୟରେ ଆମେ ଏଠିକି ଆମ ପ୍ରଡକ୍ଟର ପ୍ରମୋସନ ପାଇଁ ଆସିଛେ। ଆମେ ଇଏ ପଡ଼ିଆରେ, ଇଏ ଜନତା ମଇଦାନରେ ଆମେ ଆମର ଭବ୍ୟ ଏବଂ ଦିବ୍ୟର ସ୍ୱରୂପ ଦେଖେଇବା, ଯେଉଁଥିରେ ମହିଳା ସଶକ୍ତିକରଣର ଏକ ଅନ୍ୟାନ୍ୟ ଦିଗକୁ ବିଶ୍ୱ ଆମ ପାଇଁ ଦେଖିବ। ପୁଣି ଥରେ ଆପଣମାନେ ସମସ୍ତେ 9 ଦିନ ବ୍ୟାପୀ ଇଏ ପ୍ରଦର୍ଶନୀକୁ, ଇଏ ସୁଭଦ୍ରା ଶକ୍ତି ମେଳାକୁ ସଶକ୍ତ କରିବା ସହିତ ନିଜ ନିଜ ସାମଗ୍ରୀ, ଉତ୍ପାଦିତ ସାମଗ୍ରୀର ଧ୍ୟାନ ଦେବେ ଏବଂ ଅନ୍ୟ ଉତ୍ପାଦିତ ସାମଗ୍ରୀଠୁ ନିଶ୍ଚିତ ଭାବେ ଆପଣ କିଛି ଶିକ୍ଷା ଲାଭ କରିବେ। ଆମେ ପରସ୍ପରର ଶକ୍ତିରେ ନିଜେ ବଳିଆନ ହେବା। ଜୟ ମା ସୁଭଦ୍ରା, ଜୟ ନାରୀ ଶକ୍ତି।